ନମସ୍କାର ଭିଉଅର୍ସ, କଥା ହେବା ବିନ୍ଦାସର ଏଇ ସୁନ୍ଦର ବିନ୍ଦାସ ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅଙ୍କିତା। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜିର ଏପିସୋଡରେ ଆମେ ସ୍ୱାଗତ କରୁଛୁ କିଛି ନୂଆ ଅତିଥିଙ୍କୁ। ୟେସ୍, ଯେମିତି କହିଲି ନୂଆ ଅତିଥି, ନିକଟ ଭବିଷ୍ୟତରେ ଗୋଟେ ସୁନ୍ଦର ଫିଲ୍ମ ଆସୁଛି କୃଷ୍ଣ, ଆଣ୍ଡ ମୋ ସାଙ୍ଗରେ ଅଛନ୍ତି କୃଷ୍ଣର ଦୁଇ ଜଣ amazing star cast, lead star cast, ଯିଏକି ହେଲେ ୱାନ୍ ଆଣ୍ଡ ଓନ୍ଲି ଆମର କୃଷ୍ଣାଜୀ, Prince ji and the amazing, the superbly talented, the gorgeous, the beautiful Suryamayee.
Thank you so much.
Welcome to our show, to both of you.
Krishna ମୋ କୃଷ୍ଣ ତୁ ଆଚାରୀ।
So, ଆଗକୁ ଆପଣଙ୍କ ମୁଭି ଆସୁଛି କୃଷ୍ଣ। ଆପଣ ଦୁଇ ଜଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍। ଅଲିଉଡ ଇଣ୍ଡଷ୍ଟ୍ରି ମାନେ ଓଡ଼ିଶାର ଯେଉଁ ଲୋକମାନେ ବାହାରେ ଅଛନ୍ତି, they all are also very much excited for this film because Prince Dance Group ଏମିତି ଗୋଟେ ଡାନ୍ସ ଗ୍ରୁପ୍ ଯେଉଁଟାକି ଓଡ଼ିଶାକୁ ଯେଉଁଟା ରିପ୍ରେଜେଣ୍ଟ କରିଥିଲା in national platform India's Got Talent. That was like ଆମର ଗୁଜବମ୍ସ ଆସିଯାଇଥିଲା ଯେବେ ସେ କ୍ରାଉନ୍ଟି ଆପଣଙ୍କୁ ମିଳିଥିଲା, ସେ ଟାଇଟଲ୍ଟି ଆପଣଙ୍କୁ ମିଳିଥିଲା। ତ ଆପଣଙ୍କୁ ସେଦିନ କେମିତି ଫିଲ୍ ହେଇଥିଲା? ଫର୍ଷ୍ଟ ଆମେ ସେଠୁ ଯାଇ ଯିବା, then we will move on to next.
Thank you, thank you so much ଆମ ପାଇଁ ଏତିକି କହିବା ପାଇଁ। ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଆମେ 2009ରେ ଜିତିଥିଲୁ ଆଉ ସେ ଜର୍ଣ୍ଣି ଆମ ପାଇଁ ବହୁତ କଷ୍ଟ ଥିଲା। ଯେମିତିକି ଆପଣ ଜାଣିଥିବେ, ଗୋଟେ ବ୍ରହ୍ମପୁର ଗୋଟେ ଛୋଟ ଗାଁରୁ ବାହାରିକି କେମିତି ବମ୍ବେ ପର୍ଯ୍ୟନ୍ତ ଜର୍ଣ୍ଣି ଥିଲା ଆଉ ସେଇଠି ଗୋଟେ ମାସେ ରହିକି କେତେ ଦିନ ଷ୍ଟ୍ରଗଲ୍ ଥିଲା, ବହୁତ କଷ୍ଟ ହେଇଥିଲା। କିନ୍ତୁ ଫିର୍ ବି ଭଗବାନଙ୍କ ଆଶୀର୍ବାଦ ଆଉ ଆମ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲାଗି ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଲୁ। ନିଜକୁ ବହୁତ ଖୁସି ମନେ କରୁଛି ଆଉ ନିଜକୁ ଭାଗ୍ୟ ମନେ କରୁଛି ଓଡ଼ିଶା ପିଲା ବୋଲି।
ନିଶ୍ଚିତ ଭାବେ। ତେବେ ପୁରା ଫିଲ୍ମଟା ବି ଆପଣଙ୍କ ଲାଇଫ୍ ଷ୍ଟୋରି ଉପରେ ପୁରା ପର୍ଯ୍ୟବସିତ ହେଇଛି। ଦ ବେଷ୍ଟ କମ୍ପ୍ଲିମେଣ୍ଟ ଆପଣ କ'ଣ ପାଇଥିଲେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରୁ, ଯୋଉଟାକି ଆପଣ ପୁରା ହୋଲ୍ ଲାଇଫ୍ ଟାଇମ୍ ଆପଣ କ୍ୟାରି କରିବେ?
ମୁଁ କେବେ ଭାବିନଥିଲି କି ଆମେ ଟିମ୍ ବି କେବେ ଭାବିନଥିଲୁ ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଏମିତି ଷ୍ଟେଜ୍ରେ ବି ଆମେ ପହଞ୍ଚି ପାରୁ। ସେଇଟା ଭାଗ୍ୟ ଭଲ ଥିଲା କି ଆମ ପରିଶ୍ରମ ଥିଲା, ଆମେ ସେ ଜାଗାରେ ପହଞ୍ଚିଲୁ। ତାଠୁ ବି ବଡ଼ କଥା, ଯେମିତିକି ଯେଉଁ ଜଜ୍ ଥିଲେ ଶେଖର କପୁର ସାର୍, ସିଏ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ହଲିଉଡ଼ ଡାଇରେକ୍ଟର, ହଁ, ଯିଏକି ଏଲିଜାବେଥରେ ଆମର ଏକାଡେମୀ ଆୱାର୍ଡ଼ ପାଇଁ ନମିନି ଥିଲେ। ତାଠୁ ବଡ଼ କଥା, ଯେତେବେଳେ ସେ ଗୋଟେ ଟିଭି ଚ୍ୟାନେଲରେ, ଯେତେବେଳେ ନେଟୱାର୍କ 18ରେ ସେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଉଥିଲେ, ଆମର ସେମିଫାଇନାଲ୍ ପରେ ତାଙ୍କର ପଚରା ହେଲା ଏଇ କମ୍ପିଟିସନ୍ ଭିତରେ କେଉଁ ଗ୍ରୁପ୍ ଜିତିବ, କେଉଁ ଆର୍ଟିଷ୍ଟ ଜିତିବ।
ଆଜ୍ଞା,
ତ ସେ ଗୋଟେ କଥା କହିଲେ, ହଁ, ଏଇ କମ୍ପିଟିସନ୍ରେ କିଏ ଜିତିବ କିଏ ହାରିବ ମୁଁ କହିପାରିବିନି, କିନ୍ତୁ ମୋ ନଜରିଆରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଅଲରେଡ଼ି ଜିତିଗଲା।
ଭେରି ନାଇସ୍।
ସେତେବେଳେ ଯେଉଁ କହିଥିଲେ ତ ମୋତେ ଲାଗିଲା, ଦେଖନ୍ତୁ ତାଙ୍କେ ଆମ ଭିତରେ କ'ଣ ଏମିତି ଦେଖିଲେ ତ ତାଙ୍କେ ଏତେ ବଡ଼ କଥା ଆମ ପାଇଁ କହିପାରିଲେ। ତ ମେ ବି ସେ କମ୍ପିଟିସନ୍ ନ ଜିତିକି ଆମେ ଆଉ କୋଉଠି ବି ଆମେ କିଛି ବି ହେଇପାରିଥାନ୍ତୁ, କିନ୍ତୁ ସେ ଯେଉଁ କଥାଟା ଯେଉଁ କହିଲେ ଏଇଟା ମୋ ପାଇଁ ବହୁତ ମାଇନେ ରଖିଲା। ସେଦିନଠୁ ବହୁତ ବଡ଼ କଥା, ତ ବହୁତ ଖୁସି ଲାଗିଥିଲା ସେଦିନ।
ଜିତିବା ଠାରୁ ବି ବହୁତ ବଡ଼ ମାଇନେ ରଖିଥିବ। ଓକେ, ତେବେ ମୁଭି ଭିତରେ ଆମେ ଆସିବା, ଦ ଭାଇଟାଲ ପାର୍ଟ ଯୋଉଟା ପ୍ଲେ କରେ ସେଟା ହେଲା ମ୍ୟୁଜିକ୍। ଆପଣଙ୍କ ମ୍ୟୁଜିକ୍ କେମିତି ହେଇଛି?
ହଁ, ଆମର କୃଷ୍ଣ ମୁଭିରେ ଆମେ ମ୍ୟୁଜିକ୍ ଆମେ ନିଜେ ହିଁ ଦେଇଛୁ। ଏମିତି ବି ଆମେ କହୁନୁ କି ଅନ୍ୟ ମ୍ୟୁଜିକ୍ ସହିତ ଆମେ ବିଲକୁଲ କମ୍ପେୟାର କରୁନୁ। ଦେଖନ୍ତୁ, ଏଇଟା ହେଉଛି ଆମ ନିଜ ଷ୍ଟୋରି। ହଁ, ତ ଆମ ଷ୍ଟୋରିରେ ଅଧିକାଂଶ ଖାଲି ଡ୍ୟାନ୍ସ କି ଗୀତ ଏମିତି ସବୁ ଅଛି। ତ ଆମ ମୁଭିକୁ କେଉଁ ଟାଇପ୍ ମ୍ୟୁଜିକ୍ ଦରକାର, କେଉଁ ଟାଇପ୍ ଗୀତ ଦରକାର, ତ ଏଇଟା ଆମଠୁ ଭଲ ଆଉ କିଏ ଜାଣିପାରିବେନି। ତ ସେଥିପାଇଁ ଆମେ ଚେଷ୍ଟା କଲୁ।
ନିଶ୍ଚିତ।
ମୁଁ ମୋ ନିଜ ଉପରେ ବିଶ୍ୱାସ କରେ। ମୋତେ ବାପା ଦିନେ କହିଥିଲେ, ଯେତେ ପର୍ଯ୍ୟନ୍ତ ତୋ ହାତରେ ହେଉଛି ଚେଷ୍ଟା କରେ, ଯେଉଁଦିନ ହେଇପାରିବନି ଅନ୍ୟ ଉପରେ ଡିପେଣ୍ଡ ହେ। ତ ଆମେ ଚେଷ୍ଟା କରୁ କରୁ ଯାହା ହେଇଛି, ଆମେ ଯାହା ଆପଣ କହିଲେ ଲୋକମାନେ କିଛି କହୁଛନ୍ତି, ଯେତେବେଳେ ମାର୍କେଟରେ ଲୋକ ଶୁଣିବେ, ସେତେବେଳେ ତାଙ୍କର ଯେତେବେଳେ ରେଜଲ୍ଟ ଶୁଣିବୁ, ଯଦି ଭଲ ହେଇଛି ତ ଖୁସି ଲାଗେ, ଯଦି ୱିକ୍ ଲାଗୁଛି ତ ଆମେ ନେକ୍ସଟ ଟାଇମ୍ ପାଇଁ ଆହୁରି ଭଲ ଚେଷ୍ଟା କରିବୁ।
ଆଜ୍ଞା, ସୂର୍ଯ୍ୟଙ୍କୁ କ'ଣ କରିବା ପାଇଁ ବେଶୀ ଭଲ ଲାଗେ?
ମୋତେ ବାଇକ୍ ଚଲେଇବା ପାଇଁ ପସନ୍ଦ, ମୋତେ କ୍ୟାନଭାସ୍ ପେଣ୍ଟିଂ କରିବା ପସନ୍ଦ, ମୋତେ ଗୀତ ଶୁଣିବା ପାଇଁ ପସନ୍ଦ, ମୁଭିଜ୍ ଦେଖିବା ପାଇଁ ପସନ୍ଦ।
ଗୀତ ଶୁଣିବା ମାନେ କୋଉ ଭଳିଆ ଗୀତ?
Slow meaningful romantic song.
Okay, ତାପରେ ଆଉ କ'ଣ ପସନ୍ଦ? ଖାଇବା ପାଇଁ ପସନ୍ଦ?
ଖାଇବା ପାଇଁ ପସନ୍ଦ। ଖାଇବା ମୋତେ କିଛି ବି ଦିଅ, ମାନେ ଉଡ଼ିଯିବ, ଥାଳି ପୁରା ଉଡ଼ିଯିବ।
ଆଚ୍ଛା, ଏମିତି ଖାଅ, ତାପରେ ତାକୁ କେମିତି ଡାଇଜେଷ୍ଟ କେମିତି କର?
ବହୁତ।
Because ତମେ ଏତେ ସ୍ଲିମ୍ ଟ୍ରିମ୍ ଅଛ, ସେଟା କେମିତି, ସେ ତାର ରାଜ କ'ଣ?
ସେଟା ଲୋକମାନେ ବିଶ୍ୱାସ କରିପାରନ୍ତିନି ମୁଁ ଏତେ ଖାଇକି। ଲୋକମାନେ ଯେତେବେଳେ ମୋ ସାଙ୍ଗେ, ତମେ ମୋ ସାଙ୍ଗରେ ଯଦି ଯାଅ ଲଞ୍ଚରେ କି କ'ଣ, ତାପରେ ତମେ ମୋ ରିଅଲ ରୂପ ଦେଖିବ, ମାନେ ଭୁକ୍କଡ଼,
ମାନେ ତ ଏମିତି କରିବ, ମାନେ ମୁଁ ଯୋଉ ଖାଉଥିବି ତାଠୁ ସେଠି ବି ଖାଇଦବ?
କିଛି ଛାଡ଼ିବାନି, ଖାନା ୱେଷ୍ଟ ହବନି।
ତାହେଲେ ମୁଁ ଯିବିନି।
ମୁଭି ଆମର ଆକ୍ଚୁଆଲି ସେମିତି ଡାଇଲଗ୍ ବାଜି କିଛି ମୁଭି ନାହିଁ, କିନ୍ତୁ ମୁଁ କହିପାରିବି ମଝିରେ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ଅଛି। ଷ୍ଟେଜ୍ ପରଫର୍ମାନ୍ସରେ ଆମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ପୁରା ଦେହରେ କାଦ ମାଟି ଲଗେଇକି ଷ୍ଟେଜକୁ ଯାଉଛନ୍ତି।
ଆଜ୍ଞା।
ତ ସେଇଠି ଜଜେସ୍ ମାନେ ଆଉ ଅନ୍ୟ ଅଡ଼ିଏନ୍ସ ମାନେ ସବୁ ଆମକୁ ଦେଖି ହସୁଛନ୍ତି, କହୁଛନ୍ତି କ'ଣ ଆଜିକା ଦୁନିଆରେ ତମେ ଏମିତି ଡ୍ରେସ୍ ପିନ୍ଧିକି ଆସୁଛ, ଏମିତି କାଦ ମାଟି ଲଗେଇକି ଆସୁଛ।
ହୁଁ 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 ଆଜ୍ଞା।
ତ ସେତେବେଳେ ହିରୋ କହୁଛି, ମିନ୍ସ ଲିଡ଼୍ କହୁଛି, ଆମେ ଗୋଟେ କିଷାନ ଉପରେ ଆକ୍ଟ କରିବାକୁ ଯାଉଛୁ, ଯେଉଁ କିଷାନ ଆଜି ଆମକୁ ଖାଇବାକୁ ଦେଉଛି ତିନି ଓଳି, କିନ୍ତୁ ସେ ଗୋଟେ ଓଳି ବି ଖାଇବାକୁ ପାଉନି।
ହୁଁ ହୁଁ
ଆଉ ଯଦି ତାର କଷ୍ଟ୍ୟୁମ୍ ଆମେ ପିନ୍ଧିଛୁ, ଯଦି ତମେ ଯଦି ତାଙ୍କ ଉପରେ ହସୁଛ, ତ ଏଇଟା ବହୁତ ବଡ଼ ଭୁଲ ହୁଏ। କାହିଁକି କିଷାନ ତ ଏମିତି ନାହିଁ କି ନର୍ମାଲି ଡ୍ରେସ୍ ପିନ୍ଧି ସେ କେବେ କାମକୁ ଯାଏ, ସେ କେତେ ପରିଶ୍ରମ ପଡ଼ୁଛି, ତାର କେତେ କଷ୍ଟ ଆମକୁ ଆମ ପାଇଁ ଦେଉଛି।
ହଁ
ତ ସେ ଉପରେ ଗୋଟେ ଆକ୍ଟଟା ଥିଲା।
ଆଜ୍ଞା।
ତ ସେ ଆକ୍ଟରେ ଗୋଟେ ଡାଇଲଗ୍ ଥିଲା।
Suryamayee, as a normal girl, ଯଦି ମୁଁ କହିବି you are now Ollywood diva, and Ollywood diva ଅନୁସାରେ ଆମେ କହିବା you are now in another level. ଗୋଟେ ସିମ୍ପଲ ଗର୍ଲକୁ ଆମେ ଯଦି ଆସିବା before some years, ଆମେ ଯଦି ପଳେଇବା, ତମେ କିଏ ଲାଇନ୍ ମାରିଛନ୍ତି? You didn't expect this question, no?
ମାନେ ଏତେ ବଢ଼ିଆ ସୁନ୍ଦର ସୁନ୍ଦର କହିଲେ, ତମେ ଲାଇନ୍ ମାରିଛନ୍ତି ନା? ମୁଁ କହିବି ମୁଁ ଏବେ ବି ସେ ସିମ୍ପଲ୍ ନର୍ମାଲ ଗର୍ଲ ଅଛି, ତାଙ୍କୁ ଜଣା ବେଶୀ, because ମୁଁ କେବେ ଭାବିବି ନାହିଁ କି ମୁଁ ସେ ଲେଭେଲକୁ ପହଞ୍ଚିଛି। ଏଇଟା ଜଷ୍ଟ ମୋର ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟେପ୍। ବହୁତ ଆଗକୁ ଯିବାର ଅଛି, ବହୁତ କାମ କରିବାର ଅଛି ଆଣ୍ଡ ମୁଁ ଜାଣିଛି ମୁଁ କେତେ ଆମ୍ବିସିୟସ୍। ଲାଇନ୍ ମାରିବା କଥା ତ ନାହିଁ, ବଟ୍ ହଁ, ମୁଁ ଲାଇନ୍ ମାରିଛି ଆଙ୍କୁ।
ନାଇଁ, ସେମିତି Line ମାରିବା କଥା ନାହିଁ।
Okay.
ଗୋଟେ ଆର୍ଟିଷ୍ଟ ସେ ଜାଗାରେ ପହଞ୍ଚିଲା ପରେ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ଭଲ ଲାଗନ୍ତି, ତ ସେଇଟା ଖରାପ ଉଦ୍ଦେଶ୍ୟରେ ନ ନେଇକି, ହଁ, ଯଦି ଆମେ ଆମର ଯଦି ଜଣେ ଫ୍ୟାନ୍ ଅଛି, ସେ ଆମକୁ ଭଲ ପାଇଲେ ସେ ଆମର ଫ୍ୟାନ୍ ହେଉଛି, ତ ସେଥିରେ କିଛି ଭୁଲ ନାହିଁ।
ଆଜ୍ଞା
ଯଦି ଲୋକ ଆମକୁ ଭଲ ପାଇବା ଦେଉଛନ୍ତି ତାଙ୍କେ, ସେଇଟା ଗୋଟେ ଆମ ପାଇଁ ଗୋଟେ ଆଶୀର୍ବାଦ। ସେମାନେ ଏମିତି ଆଶୀର୍ବାଦ ଦେଇଥାଉ, ଏମିତି ଭଲ ପାଇବା ଦେଇଥାଉ, ଆମେ ଆଗକୁ ବଢ଼ିବୁ। ଆର୍ଟିଷ୍ଟର ଗୋଟେ ହିଁ ଇଚ୍ଛା ଥାଏ, ଯେତେ ତାଙ୍କର ଫ୍ୟାନ୍ସ ମାନେ ବଢ଼ନ୍ତି ତ ଆମେ ସେତେ ଉପରକୁ ଯାଇପାରୁ।
ଆଜ୍ଞା। କ'ଣ ଦୁଇ ଜଣ ଭିତରେ କେବେ ଏମିତି ଝଗଡ଼ା ଲାଗିଛ, ଯେବେ କିଏ ଜିତିଛି କିଏ ହାରିଛି?
ୱିନର ପା, ୱିନର।
ୱିନର। ଆଚ୍ଛା, ତମେ
ନାଇଁ, ଆଜି ପର୍ଯ୍ୟନ୍ତ ସେମିତି କେବେ ବି ହେଇନି ଝଗଡ଼ା ଫଗଡ଼ା। ସେ ମୋତେ ବହୁତ ରେସପେକ୍ଟ ଦିଏ, ଆପଣ ତ ଦେଖୁଥିବେ, ବହୁତ ରେସପେକ୍ଟ ଦିଏ। ଆଉ ତାଙ୍କ ମମି ପାପା ହଉ, ତାଙ୍କ ସିଷ୍ଟର ହଉ, ତାଙ୍କ ଭାଇ ବି ହଉ, ମୋତେ ବହୁତ ସମ୍ମାନ ଦିଏ, ମୋତେ ଗୋଟେ ପୁଅ ଭାବନ୍ତି।
ଝଗଡ଼ା ହେଲେ ସିଏ ପୁରା ଏମିତି ମାନେ କ'ଣ ଆକ୍ସନ୍ ସ୍ପିକ୍ସ ଲାଉଡର ନା, ମାନେ ତାଙ୍କର ଗୋଟେ ଲୁକ୍ରେ ହିଁ ତମେ ପୁରା ସରି।
ହୁଁ ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍, ମୁଭି ଉପରେ ଆପଣ ଯଦି ଭାବିବେ, ଆପଣଙ୍କ ଯୋଉ ନେକ୍ସଟ ମୁଭି ଯୋଉଟା most awaited movie, Krishna the story of a dancer, ତ ସେଇ ଉପରେ ଆପଣମାନେ କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
ମୁଁ ଦର୍ଶକକୁ ଗୋଟେ ରିକ୍ୱେଷ୍ଟ କରିପାରି, ସମସ୍ତଙ୍କୁ କହୁଛି, ଦେଖନ୍ତୁ ଏଇ movie Krishna story of a dancer, ଆମେ ଏଇ ଅନ୍ୟ ମୁଭି ସହିତ କିଛି କମ୍ପିଟିସନ୍ ପାଇଁ ଆମେ ବିଲକୁଲ ବନେଇନୁ କି ଆମେ କିଛି ବିଜନେସ୍ରେ କି ଭଲ ଇନକମ୍ କରୁ ସେମିତି ବି କିଛି ବନେଇନୁ। ଗୋଟେ ମନରେ ଗୋଟେ ଆଶା ଥିଲା, ଗୋଟେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଲୋକ ଆଜି ଏତେ ଭଲ ପାଇବା ଦେଇଛନ୍ତି ବୋଲି, ଭୋଟ୍ ଦେଇଛନ୍ତି ବୋଲି ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଲୁ। ତ ମୋତେ ବି ଲାଗୁଛି ଯେମିତି ଆପଣମାନେ ଟିଭିରେ ଦେଖୁଥିଲେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ସେ କ୍ରିଷ୍ଣା ହଉ କି ଫ୍ଲାଗ୍ ହଉ, ଆପଣ ଯଦି ଟିଭିରେ ଏତେ ଭଲ ଲାଗୁଥିଲା ତ ନିହାତି ଆପଣ ସେଟା ଯଦି ବଡ଼ ପର୍ଦ୍ଦାରେ ଦେଖିବେ, ସିଲଭର ସ୍କ୍ରିନ୍ରେ ଦେଖିବେ, ବହୁତ ଭଲ ଲାଗିବ। ଆଉ ଏଇଟା ଗୋଟେ journey of Prince dance group, ଆପଣ ପୁରା ଫ୍ୟାମିଲି ସହିତ ଆସି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ ମୁଭି।